ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଗୋଟେ ବଡ଼ ଅପଡ଼େଟ୍ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଗୋଟେ ବଡ଼ ଅପଡ଼େଟ୍ ଭିଡ଼ିଓ ଚାଲି ଆସିଛି, ଯେଉଁଟାକି CPET entrance related, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଗୋଟେ ନୋଟିସ୍ ଏଇ ବର୍ତ୍ତମାନ ତୁରନ୍ତ ସମ୍ବାଦ ନ୍ୟୁଜ୍ ପେପରରେ ଜାରି ହେଇଛି, ଯେଉଁଟା ହେଉଛି State Selection Board, Higher Education Department, ଯେଉଁଟାକୁ କି CPET entrance ଯେଉଁ ଆପଣଙ୍କର କଣ୍ଡକ୍ଟ କରୁଛି SSB, ତାକୁ ସେ ହ୍ୟାଣ୍ଡ ଓଭର କରିଛି ବା ଟେକ୍ ଓଭର କରିଛି। ସିଏ ଆଜି କ'ଣ କରିଛି ନା ସମ୍ବାଦ ନ୍ୟୁଜ୍ ପେପରରେ ତାର ଯେଉଁ ଏକ୍ଜାମ୍ ଥିଲା ବା ପରୀକ୍ଷା ଡେଟ୍ ଗୁଡ଼ିକ ବା ପରୀକ୍ଷା ତାରିଖ ଗୁଡ଼ିକ ଆଜି ରିଲିଜ୍ କରିଦେଇଛି। ଅର୍ଥାତ୍ CPETର ଯେଉଁ ଆଗକୁ ହେବାକୁ ଥିବା, ଏଇ ବର୍ଷ ହେବାକୁ ଥିବା ବା ଏଇ ମାସରେ ହେବାକୁ ଥିବା ଯେଉଁ ଏଣ୍ଟ୍ରାନ୍ସ ଗୁଡ଼ିକର ଡେଟ୍ ସିଟ୍ ଆଜି ରିଲିଜ୍ କରାଯାଇଛି। ଆପଣମାନେ ଦେଖିପାରୁଥିବେ ଏଠି କମନ୍ PG entrance ଟେଷ୍ଟର CPET 2023ର ଯେତିକି ସବୁ ଡେଟ୍ ସିଟ୍ ଦେଖନ୍ତୁ ପଳେଇ ଆସିଛି, ଯେଉଁଟାକି SSB release କରିଦେଇଛି। ଦେଖିପାରୁଥିବେ ଡେଟ୍ ସବୁ ମେନସନ୍ କରିଦେଇଛି, 23, 24, 25, 26, 27, 29, 1, 2, 3, 4। ଏଇ ଡେଟ୍ ମାନଙ୍କ ଭିତରେ ବିଭିନ୍ନ ବିଭିନ୍ନ ସବଜେକ୍ଟରେ ଆପଣମାନଙ୍କର ଏଣ୍ଟ୍ରାନ୍ସଟି କଣ୍ଡକ୍ଟ ହେବ। ଏଇଟା ତ ମୁଖ୍ୟତଃ CPET entrance. ଦେଖିପାରୁଥିବେ ତିନୋଟି ସିଫ୍ଟ ହେବ। ଫାର୍ଷ୍ଟ ସିଟିଂ ହେଉଛି 10ଟାରୁ 11ଟା, ସେକେଣ୍ଡ ସିଟିଂ ହେଉଛି ବା 12:30ରୁ 1:30, ଥାର୍ଡ଼ ସିଟିଂ ହେଉଛି 3ଟାରୁ 4ଟା। ଆପଣମାନେ ଦେଖିପାରୁଥିବେ ଏଠିରେ ଫାର୍ଷ୍ଟ ସିଟିଂ 23 ତାରିଖ ଦିନ ରହିଛି Anthropology, Arts, Anthropology, Science। Then second ସିଟିଂରେ ଅଛି ଜୋଗ୍ରାଫି, ହିନ୍ଦୀ। ଦେନ୍ ଥାର୍ଡ଼ ସିଟିଂରେ ଅଛି MBA, Business Administrative। Then ତାପରେ ଦେଖିପାରୁଥିବେ 24 ତାରିଖ ଦିନ ଅଛି Physics, Population Studies first sitting, second ସିଟିଂରେ ଅଛି Law and Statistics, third ସିଟିଂରେ commerce। 25 ତାରିଖ ଦିନ ଦେଖିପାରୁଥିବେ first sitting Microbiology and English, second ସିଟିଂରେ ଦେଖୁଥିବେ PMIR ବା IRPM, then Yoga and Naturopathy। Then third ସିଟିଂରେ ଦେଖିପାରୁଥିବେ ଜୁଲୋଜି। ଦେନ୍ 26 ତାରିଖ ଦିନ ଦେଖିପାରୁଥିବେ Environmental Science first sitting, second ସିଟିଂରେ ଅଛି ଓଡ଼ିଆ, ଫୁଡ୍ ସାଇନ୍ସ ଆଣ୍ଡ ନ୍ୟୁଟ୍ରିସନ୍ସ। ମନେ ରଖନ୍ତୁ, ଓଡ଼ିଆ ଯେଉଁମାନେ ଦେବାକୁ ଚାହୁଁଛନ୍ତି, ଓଡ଼ିଆ PG entrance ଦେବାକୁ ଯେଉଁମାନେ ରେଡ଼ି ହେଉଥିଲେ ବା ପ୍ରସ୍ତୁତ ହେଉଥିଲେ, ଏବେ ବିଗୁଲଟି ବାଜିଯାଇଛି। ଆପଣମାନଙ୍କର 26 ତାରିଖ ଦିନ ବା ସୋମବାର ଦିନ ଯେଉଁ ଆପଣମାନଙ୍କର ସେକେଣ୍ଡ ସିଟିଂ 12:30ରୁ 1:30ରେ ଓଡ଼ିଆ PG ଏଣ୍ଟ୍ରାନ୍ସଟି କଣ୍ଡକ୍ଟ କରାଯିବ ଏବଂ ଥାର୍ଡ଼ ସିଟିଂରେ ସେଦିନ ଅଛି ଫିଲୋସଫି। 27 ତାରିଖ ଦିନ ଅଛି first sitting Home Science, second sitting Geology, then History, third sitting Rural Development। 29 ତାରିଖ ଦିନ ଦେଖିପାରୁଥିବେ Public Administrative first sitting, Computer Science, Sociology second sitting, Political Science third sitting। 1 ତାରିଖ ଦିନ ହେଉଛି Education and Linguistic first sitting, second sitting ଦିନ Chemistry, Wildlife and Biodiversity Conservation। Then ଦେଖିପାରୁଥିବେ ଥାର୍ଡ଼ ସିଟିଂରେ ହେଉଛି Library and Information Science, Physical Education। 2 ତାରିଖ ଦିନ ଦେଖିପାରୁଥିବେ Marine Science, Marine Biology and Atmosphere Science first sitting, second sitting ହେଉଛି Women Studies, Marine Science, Oceanography। Then third ସିଟିଂରେ ଦେଖିପାରୁଥିବେ ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନ୍। 3 ତାରିଖ ଦିନ ଦେଖିପାରୁଥିବେ first sitting Biology and Economics, second ସିଟିଂରେ ହେଉଛି Mathematics and MBA, third sitting ହେଉଛି ବଟନୀ। 4 ତାରିଖ ଦିନ ଦେଖିପାରୁଥିବେ Social Work, Electronic Science first sitting, Psychology ହେଉଛି second sitting, Sanskrit, Santali, Urdu and Material Science ହେଉଛି ଆପଣଙ୍କର ଥାର୍ଡ଼ ସିଟିଂ। ତେବେ ଏଇଭଳି ଭାବରେ SSB ତାର ଯେଉଁ କମନ୍ PG entrance ଯେଉଁ କଣ୍ଡକ୍ଟ କରିବାକୁ ଯାଉଥିଲା ଆପଣଙ୍କର 23 ତାରିଖରୁ, ତାର ସବୁ ଡେଟ୍ସ ରିଲିଜ୍ କରିଦେଇଛି। 23 ତାରିଖରୁ କିପରି ଭାବରେ 4 ତାରିଖ ପର୍ଯ୍ୟନ୍ତ ହେଇପାରିବ, ତାର ସବୁ ତଥ୍ୟ ଆପଣମାନେ ଦେଖିପାରିବେ। ଏବଂ ତା ସହିତ ଦେଖନ୍ତୁ, ତଳେ ମେନସନ୍ କରିଦେଇଛି କି ଯେଉଁ ଆଡ଼ମିଟ୍ କାର୍ଡ଼ର ଯେଉଁ ପ୍ରକ୍ରିୟା ଥିଲା ବା ଆଡ଼ମିଟ୍ କାର୍ଡ଼ର ପ୍ରଦାନର ଯେଉଁ ଡେଟ୍ ସିଟ୍ ଥିଲା, ତାହା 9 ତାରିଖ ବା ଆସନ୍ତାକାଲି ପ୍ରକାଶ ପାଇବ ଏବଂ ତାହା 2ଟା ପରଠାରୁ ହିଁ ପ୍ରକାଶ ପାଇଯିବ। ତ 2ଟାରୁ 3ଟା ମେ ବି ଆପଣଙ୍କର ଜାଣିଥିବେ, ଯେତେବେଳେ ବି ଆଡ଼ମିଟ୍ କାର୍ଡ଼ ଆସେ ସର୍ଭର ଟିକେ ଜାମ୍ ହୁଏ। ତେବେ 2ଟାରୁ 3ଟା ବା 3ଟା ପରେ ଯଦି ଆପଣମାନେ ଚେକ୍ କରିପାରିବେ, SSB ସାଇଟ୍ରେ ହେଉ କିମ୍ବା www.samsodisha.gov.in ୱେବସାଇଟ୍ରେ ଯାଇକି ମଧ୍ୟ ଆପଣ ଯଦି ଚେକ୍ କରିପାରିବେ, ତାହେଲେ ମଧ୍ୟ ଆଡ଼ମିଟ୍ କାର୍ଡ଼ ପାଇଯିବେ। ତେବେ ଏଇ ଯଦି ଲେଟେଷ୍ଟ ଅପଡ଼େଟ୍ ଆପଣମାନଙ୍କୁ କିଛି ହେଲ୍ପଫୁଲ୍ ହେଇଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏଇଭଳି ଆହୁରି ଇନଫର୍ମେସନ୍ ଭିଡ଼ିଓ ପାଇଁ। ଯେତେବେଳେ ଆଡ଼ମିଟ୍ କାର୍ଡ଼ର ଭିଡ଼ିଓ ଆସିଯିବ ବା ଆଡ଼ମିଟ୍ କାର୍ଡ଼ ଅପଲୋଡ଼ କିପରି କ'ଣ ପ୍ରୋସେସ୍ ଥାଏ, ତାହାର ମଧ୍ୟ ଭିଡ଼ିଓ ମୁଁ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିଦେବି। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଇଏ ତ ଥିଲା ଲେଟେଷ୍ଟ ଅପଡ଼େଟ୍। ଏଭଳି ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଧନ୍ୟବାଦ।